ମାନେ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ଅଧୁଆ ମୁହଁରେ ମୁହଁ ଧୋଇଛି। ତ ଆମେ ଏବେ ବାହାରୁଛୁ, ଯାଉଛୁ ଫୁଲ ଚୋରି କରିବାକୁ। ତ ଚାଲନ୍ତୁ, ଆମ ସହ ମିଶିକି ଯିବା ଫୁଲ ଚୋରି କରିବାକୁ। ଆଜି ମୁଁ ଗୋଟେ ଏଡ଼େ ବଡ଼ କାମ କରିଛି ଯେ ମୁଁ ସେଥିପାଇଁ ବହୁତ ପ୍ରାଉଡ ଫିଲ୍ ହେଉଛି। ଶୁଣ, କାମଟା କ'ଣ କରିଛି ମୁଁ ସକାଳୁ ଶୁଣ। 6ଟାରେ ଉଠି ଯାଇଛି। ସେଥିପାଇଁ।
ଆରେ ହେ, ଆମେ ଆସିକି
ମୁଁ ନା ନା, ମୁଁ ଉଠିଲି।
ଏତେ ଜୋରେ ଗୀତ ବାଜୁଛି, ଉଠୁନ ନିଜେ। ଆମେ ଆସିକି ଡାକିବାରୁ ଉଠୁଛ।
ମୁଁ ଉଠିଲି, ଆଙ୍କ ଏମାନଙ୍କୁ ଫୋନ କଲି, ତମମାନେ ଆସ ବୋଲିକା ଫୁଲ ତୋଳିବାକୁ, ଫୁଲ ଚୋରି କରିବାକୁ ଯିଏ। ସକାଳ ହେଲାଣି ଯେ ଚୋର ଫୋର ଏଇନେ ଧରିଦେବ, ଅନ୍ଧାର ଯିବା କଥା ଚୋରି କରିବାକୁ। ଆର ବର୍ଷ ଖୁଦୁରୁକୁଣୀ ବେଳେ ଆମେ ଆସିଥିଲୁ ଏଇ ଜାଗାକୁ ଫୁଲ ତୋଳିବାକୁ। ତ ଏଠି ଯୋଉ କଇଁ ଫୁଲ ନା ପ୍ରବଳ ପୁରା ଫୁଲ ହେଇଥିଲା ଏଗୁଡ଼ା ସବୁ ପୁରା, କିନ୍ତୁ ଏ ବର୍ଷ ମାତ୍ର ଏତିକି ସାରା ହେଇଛି, ଆଉ କୁଆଡ଼େ ବି ଏଥର ଫୁଟିନି। ଏବେ ଆମେ ଯାଉଛୁ, ପାଣି ଭିତରେ ପଶିକି ଯିବୁ।
ପଛରେ ଆସିବୁ।
ଆସେ। କୋଇଲି ସେପଟେ ବୋବଉଛି ଆଉ ଆମର କଳା କୋଇଲି ଗୋଟେ ଅଛି ଏଠି, ସିଏ ବୋବଉଛି। ଦେଖି କେମିତି ଗାଡ଼ିଏ ପାଣିରେ ଗୋଟେ ବୁଢୀ ମାଉସୀ ଆଉ ରବିର କମ୍ପିଟିସନ ଲାଗିଛି କଇଁ ଫୁଲ ତୋଳିବାରେ।
ଆଗ ଆସିଯାଇଥିଲେ ତୋଳୁଥିଲେ, ରବି ଏଇନେ ବସିছে।
ଗଦେ ଆସିଛି, ଏବେ ପଶିଛି। ରବି କଇଁ ଫୁଲ ଧରିକି ଆସିଗଲା ରେ। କେତିକିରେ କହି ନା ଦେଖ, ରବିର ପୁରା ଏଇ ଯାଇକି ଓଦା ହେଇଛି, ଏଇ ଯାଇକି ପୁରା ମାନେ ତାର ଅଣ୍ଟା ଉପରକୁ ପାଣି।
ଟିକେ ଛିଟିଗଲା ଚପଲ ତ ରାକ୍ଷସ ଦଉନି। ଇଆଡେ ଫୁଲ ତୋଳି କରିକି ଆଇଲେଣି।
ହେଇଗଲା ଏତକ। ଜରି ଫୁଲ ହେଲାନି, କିନ୍ତୁ ହେଇଛି ଯାହାହେଲେ ଏତେ ସାରା ହେଇଛି। ଆମେ ଏବେ ଫୁଲ ଫୁଲ ନେଇକି ଆସି ଗାଧା ପାଧା ସାରିକି ଯାଇକି ଚାଲିଲୁ ବାଲୁଙ୍ଗା ପୂଜା କରିବା ପାଇଁ। ପୂଜା ଏବେ ଆରମ୍ଭ ହେଇନି, ବାସ୍ ଟିକେ ଟିକେ ଖାଲି ହେଇଛି। ଏଠି ସବୁ ଭୋଗ ଫୋଗ ଥୁଆ ହେଇଛି ଆଉ କଇଁ ମାଳ ସବୁ ଗୁନ୍ଥା ହେଇଗଲାଣି। ହେଲେ ହବ ପୂଜାଟା। ତ ଚାଲନ୍ତୁ ଯିବା, ପୂଜାଟା କରିଦେବା। ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ମାଙ୍କୁ ଏବେ ସାଜସଜା ପୁରା କରିଦେଲୁ, ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ଭୋଗ ସବୁ ସଜଡ଼ା ହେଇଯାଇଛି, ପୂଜା କରିବୁ ଏବେ। ଆଉ ଆମର ତ ଫୁଲ ଚୋରି ସରିଯାଇଥିଲା ଆଉ ହଉଛି ବାଲୁଙ୍ଗା ପୂଜା ବି ସରିଗଲା। ବାସ୍ ଆମେ ନ ଖାଇକି ଭୋକ ଉପାସରେ ଏବେ ଯାଉଛୁ ହଉଛି କଣ କରିବାକୁ, ମାଳ ଗୁନ୍ଥିବାକୁ। କେତେ ସାରା ଫୁଲ!
ଏଠି ଏତେ ଜରି ଅଛି ବି, ଆମେ ଗୋଟେ ଗୋଦାମ।
ଇଏ ପୁରା ଗୋଟେ ବଡ ପୁରା ଡାଲାର ଫୁଲ ହେଇକି ଆହୁରି ଏକ୍ସଟ୍ରା ଫୁଲ ଏଠି। ପୁଣି ସବୁ ଭେରାଇଟିର ଏତକ ସାରା, ପୁଣି ମନ୍ଦାର, ପୁଣି ସେତକ, ପୁଣି ଅପରାଜିତା, କନିଆରୀ।
ଇଏ ହଉଛି ବଡ ଟଗର।
ଏବେ ଚାଲିଲୁ ଆମେ ମାଳ କରିବାକୁ। ପ୍ରିପାରେସନ ପୁରା ଜୋରସୋର ସେ ଚାଲିଛି, ସବୁ ପୁରା ଲାଗି ପଡିଛନ୍ତି ଲୁଗାପଟା ଶୁଖେଇବାରେ। ଆପଣମାନେ ଭାବୁଥିବେ ଏମାନେ ତ ସାଜସଜା କରୁଛନ୍ତି ଆଉ ମୁଁ କରୁଛି କଣ? ସକାଳର ଫୁଲ ଚୋରିଠୁ ଆରମ୍ଭ କରି ପାଣି ଭିତରେ ବସି କଇଁ ଫୁଲ ଚୋରି କରିବାଠୁ ଆରମ୍ଭ କରି ଫୁଲ ଗୁନ୍ଥିବା ପର୍ଯ୍ୟନ୍ତ ସବୁ କାମ ମୁଁ କରିଛି। ସେଥିପାଇଁ ମୋ ଅଣ୍ଟା ପିଠି ପୁରା bend ହେଇଯାଇଛି।
ଛେନା ଗୁଡଟା କରିଛ। ଛେନା
ମାରି ପକେଇଲେ।
ଫୁଲ ତୋଳିଲା। ମୁଁ ହଉଛି ବଡ ମାଳଟା ଗୁନ୍ଥିଛି ଆଉ ସିଏ ହଉଛି ଗୋଟେ ତିନିଟା ମାଳ।
ଛୋଟ ନା। ଚାରିଟା ମାଳ ମୁଁ ଗୁନ୍ଥିଛି।
ତିନିଟା।
ଗୋଟେ ଛୋଟ, ଦିଟା, ତିନିଟା, ଚାରିଟା। ରବିର ଅଧା ମାଳ ଯୋଉଟା କରିକି ଯାଇଥିଲା, ମୁଁ ସେଟା କମ୍ପ୍ଲିଟ କରିଛି। କିଛି କିଛି ନାହିଁ, ସବୁ ମୁଁ କରିଛି।
ଆଚ୍ଛା।
ମାଳ ଗୁନ୍ଥା ଗୁନ୍ଥି ସରିଲା ପରେ ଆମେ ଏବେ ଶାଢୀ ପିନ୍ଧିବାର ପ୍ଲାନିଂ ଅଛି। ଶାଢୀ ପିନ୍ଧିକି ପୁରା ଫୁଲ ମଜା ମସ୍ତି ହବ ଏବେ, ଆଉ ବଢିଆ ବଢିଆ ପ୍ଲାନିଂ ଅଛି। ତ ଆପଣମାନେ ରୁହନ୍ତୁ, ଭିଡିଓରେ କଣ୍ଟିନ୍ୟୁ କରନ୍ତୁ ଦେଖିବାକୁ। ଫାଇନାଲି ସମସ୍ତଙ୍କ ଶାଢୀ ପିନ୍ଧା କମ୍ପ୍ଲିଟ ହେଇଗଲାଣି। ମୁଁ ତ ସେତେବେଳୁ ପିନ୍ଧିକି ବସିଛି, ବାକି ମେକଅପ୍ ଆର୍ଟିଷ୍ଟଙ୍କର ଏବେ ଚାଲିଛି। ତ ସରିବା ଉପରେ ହେଇଗଲାଣି। ମୁଁ ଏବେ ସମସ୍ତଙ୍କର ପୁରା ଟୋଟାଲ ଲୁକ୍ଟା, ଶାଢୀ ଲୁକ୍ଟା ଦେଖେଇବି। ତାପରେ ଆମେ ଯିବା ପୂଜା କରିବା। ପୂଜା ପରେ ଆହୁରି କିଛି ବହୁତ ସାରା ପ୍ରୋଗ୍ରାମ ଅଛି, ତ ଆପଣମାନେ ଭିଡିଓଟା ରହିକି ଦେଖନ୍ତୁ। ସଜ ହଉଛି ଭଗବାନ। ଫାଷ୍ଟ ସସ୍ମିତା ଆଉ ମୁଁ, ଆମେ ଜଣ ସାଙ୍ଗ, ତ ଆମ ଲୁକ୍ଟା ଫାଷ୍ଟ ଦେଖିଦେଲୁ। ତାପରେ ମାମା ଲିଖୁଛି, ସେମାନେ ଦି ଜଣ ସାଙ୍ଗ, ତାଙ୍କର ଦେଖିଦେବେ। ଟେଣ୍ଟେଣା, ଆମ ଦି ଜଣଙ୍କ ଶାଢୀ ଲୁକ୍। ଆଉ ଏବେ ମାମାଲି ଆଉ ଖୁସିର ଲୁକ୍ଟା ଦେଖନ୍ତୁ। ଓଇସ୍, ଆସ ଆସ ଆସ। ଏ ଏଇ ଧାନ ଲଙ୍କା ଅନା।
Hello guys.
ଏ ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍।
କଣ କହିଲୁ ମୋ କାନ?
Hello guys.
Hello ଗାଇ।
ଗାଈ ବନେଇ ସାରିଲାଣି ଆପଣ। ଆମମାନେ ତ ସବୁ ରେଡି ହେଇଯାଇଛି ଆଉ ମାଙ୍କୁ ବି ଆମେ ଆଗ ପୁରା ରେଡି କରିଦେଇଥିଲୁ। ମୁଁ ତାଙ୍କର ଏବେ ପୁରା ଲୁକ୍ ଟା ପୁରା ଦେଖେଇ ଦଉଛି।
ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ଦୁଲି ଆଉ ଚମ୍ପା ଗୌରୀ।
ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ, ସ୍ନାନ ସାରି ମନେ ମଙ୍ଗଳା ଧାଇ। ଓଦା ବସ୍ତ୍ର ନଦୀ କୂଳରେ ବସି, ବାଲୁକା ପୂଜନ୍ତି ବାଳିକା ମିଶି।
ଆମେ ସବୁ ଚାଲିଲୁ ଏବେ ଦୁହୁଡି ମାରିବାକୁ। ତ ଚାଲନ୍ତୁ ଯିବା ଦେଖିବା। ବହୁତ ହି ବଢିଆ ଲାଗେ। ଯେତେ ଖୁଦୁରୁକୁଣୀ ସବୁଠୁ ବେଷ୍ଟ ପାର୍ଟ ମତେ ଏଇଟା ହିଁ ଲାଗେ, ବହୁତ ମଜା ଲାଗେ। ତ ଚାଲ ଯିବା ଦେଖିବା ଏଠି। ମାମାଲି ମାରିଦେଲେ, ରବି ମାରିଛି। ନିଆଁ ଉପରକୁ ମାରେ ଦେଖ। ଓ ନିଆଁ ଦେହକୁ ମାରେ ବାସ୍। ମୋ ଭୋକ ଲାଗିଲାଣି ପୁରା ଜୋରସୋର ସେ। ବୋ ଖାଇବାକୁ ପଡେ। ଖୁସି ଘରୁ ଡକରା ଆସିଲା, ଖୁସି ଖାଇକି ଗଲା। ତା ସହିତ ମାଣ୍ଡୁ ବି ଆଉ ଭୋକ ସମ୍ଭାଳି ପାରିଲାନି, କହିଲା ମତେ ଦିଅ, ମୁଁ ଖାଇଦେବି। ହେଇଛି ଚୁଡା ଘସା, ଡାଲମା ଆଉ କଣ ସୁଜି ଖିରି। ଆମେ ବସିକି ଏଇନେ ଖାଉଛୁ ତିନି ଜଣ ଯାକ। ଆଉ ଆରଥରକ ଆମେ ଖୁଦୁରୁକୁଣୀରେ ଭୋଜି କରିଥିଲୁ, ପୁରୀ ଆଉ ବୁଡାଲି ତରକାରୀ ଆଉ ସୁଜି ଖିରି ହେଇଥିଲା ନା। ପୁରା ପୁରୀ ପୁରା ଗଦା ଛାଣିଥିଲୁ।
ବର୍ଷା ହେଇକି ପାଗଟା ବିଗାଡ଼ିଦେଲା।
ପାଗଟା ବିଗିଡ଼ିଦେଲା, ଆମ ନାଚ ଗୀତ ସବୁ କ୍ୟାନସଲ ହେଇଗଲା ଏ ବର୍ଷାରେ।